ଆଦିବାସୀ ଝିଅଟିଏ, ନାଁ ତାର ସୁନି ସିଂ। ସତରେ ବଡ଼ ବୁଦ୍ଧିମତୀ ଓ ସାହସୀ ଝିଅଟି। ଖୁବ୍ ସାଦାସିଧା ଲାଗୁଥିଲେ ବି ସେ ଯାହା କରିଛି ତାହା ଶୁଣିଲେ ଆପଣ ବି ତାକୁ ସାବାସୀ ଜଣାଇବେ। ଆଜି ମାର୍କୋଣା ଷ୍ଟେସନରେ ବସିଥିଲା ସୁନି। ଧଉଳି ଏକ୍ସପ୍ରେସ୍ ପ୍ଲାଟଫର୍ମରେ ଲାଗିଲା। ଠିକ୍ ଏତିକି ବେଳେ ଜଣେ ଦୁର୍ବୃତ୍ତ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତିଙ୍କ ମୋବାଇଲ ନେଇ ଧାଇଁଲା। ଲୋକ ପାଟି କଲେ, ଚୋର ଚୋର ବୋଲି ଚିତ୍କାର କଲାବେଳେ ସୁନି କାନରେ ପଡ଼ିଲା। ତୁରନ୍ତ ସେ ଚୋରକୁ ପିଛା କଲା ଆଉ ହାତରେ ଧରିଥିବା ବେଲ୍ଟରେ ଚୋରକୁ କାବୁ କରିଦେଲା। ମୋବାଇଲ ମାଲିକ ଦୌଡ଼ି ଆସି ଚୋରକୁ ଧରିଲେ ଆଉ ନିଜ ମୋବାଇଲ ପାଇଲେ। ସୁନିର ଏହି ସାହସିକତା ପାଇଁ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିନେଲା। ଘଟଣା ପରେ ସମସ୍ତେ ସୁନିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ସାବାସ ସୁନି।